ନିମ ଗଛଟା ହଲୁନି? ହଲୁଛି। ଏଠି ସୂର୍ଯ୍ୟଟା ଭଲ ଲାଗେ ଅଣଉଛନ୍ତି କହୁଛି, ଉଉଁଛନ୍ତି। ଏଇଟା ସୁପ୍ରେମ ଭାଇ, ଏଇଟା ସୂର୍ଯ୍ୟ ଉଉଁଛନ୍ତି ନା କ'ଣ କହୁଛି? ଅସ୍ତ ହେଉଛନ୍ତି। ମୁଁ କହୁଛି ଉଉଁଛନ୍ତି, ସରି ସରି, ଏଇଟା ଅସ୍ତ ହେଉଛନ୍ତି। ଆଜି ଏଇଟା କାମ ହେବନି। ଯଦି କାମ ନ ହେଇଥାନ୍ତା, ଏରା ସବୁ ଦେଖ କେଯାଏ ପାଣି ହେଇଯାଇଛି। ଏଗୁଡ଼ା ପାଣି ସାଢ଼େ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ଭାଇମାନେ, ଟାଇମ୍ ହେଇଗଲା 9ଟା। ଆଉ 9ଟା ବେଳକୁ ଆଜିର ଏଇଟା ହେଉଛି ପାଣିପାଗ। ଏଇଟା ହେଉଛି ପାଣି, ଇଆଡ଼େ ନାହିଁ, ଏଇଟା ହେଉଛି ପାଗ। ପାଣି ଏଠି ଆମର ଏ ପାଇପ୍ ଫଟି ଯାଇଥିଲା, ସେଗୁଡ଼ା ସବୁ ପାଣି ବୁଡ଼ି ଯାଇଛି ସେଗୁଡ଼ା ସବୁ। ଆଉ ପଲସର ଭାଇ ସେଠି ଥୋଇଛନ୍ତି, ଗାଡ଼ି ତ ଆସିବନି। ପଲସର ଭାଇ, ମର୍ଣ୍ଣିଂ। ମୁଁ କାଲି ରୁମ୍ ପଳେଇ ଆସିଥିଲି। ତ ରୁମ୍ ପଳେଇ ଆସି ଗାଧୁଆ ପାଧୁଆ ସାରି, କାମ ସାରି ପୁରା ରେଡ଼ି ହେଇଗଲି। ବର୍ତ୍ତମାନ ସିଧାସଳଖ ଟିକେ ମା ଘରକୁ ଯିବା, କାହିଁକିନା ମା ଘରକୁ ବହୁତ ଦିନ ଯାଇନି। ମା ଘରକୁ ଯିବା, ମା ଘରକୁ ଟିକେ ବୁଲାବୁଲି କରିକି ସିଧାସଳଖ ବାହାରି ଯିବା କେଉଁଠିକି ନା ଶହୀଦ ନଗର କ୍ଲିନିକ୍। ଚାଲ, ଆଉ ଲେଟ୍ ନ କରି ସିଧାସଳଖ ବାହାରି ଯିବା। ଏଠି ଟିକେ ଭାଇନା ଆମର ଦେଖିଦେବେ। ମିସ୍ତ୍ରୀ ଆସୁଛନ୍ତି ତ? ମିସ୍ତ୍ରୀ ଧରିକି ଆସିବେ। ଆଚ୍ଛା ହଉ। ଆଜି ଏଇଟା କାମ ହେବନି। ଯଦି କାମ ନ ହେଇଥାନ୍ତା, ଏରା ସବୁ ଦେଖ କେଯାଏ ପାଣି ହେଇଯାଇଛି। ଏଗୁଡ଼ା ପାଣି ସାଡ଼େ ପାଣି ଟୋଟାଲି ପାଣି ସିଆଡ଼େ ପଳେଇଛି। ଏ ଯଦି କାମ, କାହିଁକିନା ଏଇ ପାଣିଟା 24 ଘଣ୍ଟା ପାଣି ଆସୁଛି। ସିଷ୍ଟମ୍ କରିଦେଇଛି, ସେ ପାଣିଟା ଟୋଟାଲି ସପ୍ଲାଏ ପାଣି ଟୋଟାଲି 24 ଘଣ୍ଟା ଆସିବ। ଆଉ 24 ଘଣ୍ଟା ଆସିବ, ସେ ପାଣିର ଏତେ ପ୍ରେସର, ମୁଁ ସକାଳେ ସେତେବେଳେ ପାଣି ବାହାରିଥିଲା, ମୁଁ ସକାଳେ କ'ଣ କଲି ନା ତାକୁ କାଠି ଦେବା ପାଇଁ ଯାଇଥିଲି, ମୁଁ ଆଙ୍ଗୁଠି ଫାଙ୍ଗୁଠି ସବୁ ଖଣ୍ଡିଆ କରିଦେଇଛି। ମାନେ ସେ 2 ମହଲା ପର୍ଯ୍ୟନ୍ତ ହିଁ ପାଣି ଉଠେଇ ଦେଉଛି। କାଲି ରାତିଠୁ ହିଁ ପାଣି ବାହାରି ଚାଲିଛି, ମାନେ କାଲି ରାତିରୁ ବାହାରି ଚାଲିଛି, ମାନେ ଏଗୁଡ଼ା ସବୁ ଏତେ ବୁଡ଼ିଛି। ଆଜି ଦିନ ଯାକ ଚାଲିଥିଲେ ଟୋଟାଲି ଏଗୁଡ଼ା ସବୁ ବୁଡ଼ି ଯାଇଥାନ୍ତା, ପାଣିରେ ବନ୍ୟା ହେଇଯାଇଥାନ୍ତା। ତ ମୁଁ ଆସି ପହଞ୍ଚିଗଲି ମା ଘରଟେ। ମା ଘରଟେ ପହଞ୍ଚୁ ପହଞ୍ଚୁ ମା କହିଲେ, ତୁ ସିନ୍ଦୁରଟା ଲଗା, ତୋ ମୁହଁଟା ଭଲ ଦେଖାଯାଉନି। କାହିଁକିନା ଯେଉଁ ହାଡ଼ ଫୁଟିଛି, ସବୁ କଳା କଳା ଦାଗ ଏଠି ଏଠି ଏରା କେମିତି ଯିବ କେଜାଣି, ଜାଣିପାରୁନି। କହୁଛନ୍ତି କ'ଣ ପଇଡ଼ ପାଣି ମାରିଲେ ପଳେଇବ ବୋଲି। ଦେଖିବା ପଇଡ଼ ପାଣି ମାରିଲେ ଯାଉଛି ନା ନାହିଁ। ପୁରା ନିରାଟ ଖରାରେ ବାଇକ୍ ଥୁଆ ହେଇଛି। ଯେଉଁ ଭଳିଆ ଖରା ହେଉଛି 10:30 ବେଳକୁ, 10:30 ନା 10ଟା ବାଜିଛି, ଯେଉଁ ଭଳିଆ ଖରା ହେଉଛି ଟୋଟାଲି ମୁଣ୍ଡ ଖରାପ। ଏଇଟା ଗୋଟେ ଭୂତ କୋଠି, ଭୂତ ବାହାରନ୍ତି ଏଠି ଆମର। ତିନି ଚାରିଟା ଖଣ୍ଡେ ମାଛ ହେଇଥିଲେ ସାର୍କ, କିନ୍ତୁ ମରିଗଲେଣି। 2ଟା ଖଣ୍ଡେ ସାର୍କ ଅଛନ୍ତି। ଇଏ ଗୋଟେ ହଳଦିଆ ଫିସ୍ଟା ଅଛି, ଆଉ କାହିଁ ଦେଖାଯାଉନି। ଭଲଟି ଭଲ ନା ନାଇଁ? ହଉ, ଏଇଟା ମସିଆକି ପଡ଼ିଥିଲା। ଜେଜେ କହିଲେ, ସେ ଗାଡ଼ିଟା ଚଲାଉଛ ତମେ, ସେଟା ଧୁଆ ଧୁଇ କରୁନ, କିଛି କରୁନ। ସେଠୁ ମୁଁ କ'ଣ କଲି ନା ଗାଡ଼ିଟା ବି ସେଠୁ ଆଣି ଟିକେ ପାଣି ମାରିଦେଲି। ଯେତେ ଚିକଣ କଲେ କ'ଣ ହୁଏ, ଭୁବନେଶ୍ୱର ଟିକେ ନା ଯାଇନି ତ ପୁଣି ଧୂଳି ହେଇଯିବ। ଭୋକ ଲାଗିଲାଣି ପ୍ରଚୁର, ଖାଇଦେବା ତ। ଟିଭିଟା ବନ୍ଦ କରୁନ। ଭୋକ ଲାଗିଲାଣି ପ୍ରଚୁର, ଖାଇଦେବା। ପଖାଳ ଦୁଇଟା ଖାଇଦେଇ ସିଧାସଳଖ ବାହାରିଯିବା ଶହୀଦ ନଗର। ପଖାଳ କ'ଣ ଆସିଛି? ପଖାଳ, ବଡ଼ିଚୁରା, ସେଟା ବହୁତ ପ୍ରକାର ହେଇଛି, କହିହେବନି। 42 ଡିଗ୍ରୀ ଖରାରେ ଭିତରେ ତ ପଖାଳ ଫଖାଳ ଖିଆ ସରିଗଲା। 42 ଡିଗ୍ରୀ ଖରାରେ ପଛରେ ଯେଉଁ ଭଳିଆ ଜଳୁଛି ଦେଖିପାରୁଥିବେ ଆପଣ। ଏଥର ପୁଣି ଏକା ଶହୀଦ ନଗର ଯିବାକୁ ପଡ଼ିବ। ଆଜି ମୁଁ ସକାଳୁ ଯାଇନି। ଏ ନଣ୍ଡା ମୁଣ୍ଡର ଆଉ ଅବସ୍ଥା ଆଜି ରହିବନି। ସେଠି ପହଞ୍ଚିଲେ ଏଇ ଫାଳେ ଏମିତି ପୋଡ଼ି ଯାଇଥିବ। ଟୋଟାଲି ରଙ୍ଗ, ଟୋଟାଲି ରଙ୍ଗ ନୁହଁ, ଟୋଟାଲି କ'ଣ କହିଲେ ଆମର ଯେଉଁଟା ଆଡ଼ଭେଞ୍ଚର ବାଇକ୍ ଚଲେଇ ଯାଏ, କ'ଣ ତାର ନା ମୁଣ୍ଡ ଜଳୁଥିବ, ମନେ ପଡ଼ୁନି ଠିକ୍ ଟାଇମ୍ ବେଳକୁ। ଖରା ତରାରେ ମୁଁ ସିଧାସଳଖ ଆସି ପହଞ୍ଚିଗଲି କେଉଁଠି? ଆରୋଗ୍ୟ ଗ୍ୟାଷ୍ଟ୍ରମର। ତ ଆରୋଗ୍ୟ ଗ୍ୟାଷ୍ଟ୍ରମର ବାହାରେ ଠିଆ ହେଇଥିଲି, କାହିଁକିନା ମୋ ଭଉଣୀ ହେରିକା ଆସିଥିଲା ଆଜି ଦେଖିବା ପାଇଁ ଆରୋଗ୍ୟ ଗ୍ୟାଷ୍ଟ୍ରମର। ଏଠି ସେ ପଛରେ ଠିଆ ହେଇଛି, ଦେଖିବା ପାଇଁ ହେଇଥିଲା। ତ ବର୍ତ୍ତମାନ ସେ ଦେଖେଇ ସାରିଲେଣି, ସାର୍ ପଳେଇଲେଣି ସ୍ପର୍ଶ ହସ୍ପିଟାଲ। ଶୁଖୁଛି ନା ନାଇଁ? ସାର୍ ପଳେଇଲେଣି ସ୍ପର୍ଶ ହସ୍ପିଟାଲ। ଆଉ ଥରେ କହିବି, ଖରା ହେଉଛି, ବର୍ଷା ହେଉଛି, ମେଘ ହେଉଛି, ସାଗର ଭାଇ ବସି ତା ମାଣ୍ଡୁ ସହ କଥା ହେଉଛି। ଆରେ ସାଗର ଭାଇ, କ'ଣ ଖବର? ହାଁ, ଗାର୍ଲଫ୍ରେଣ୍ଡ ସାଙ୍ଗେ କଥା ହେଉଛ ନା କାହା ସାଙ୍ଗରେ? ନାଁଟା ରିଲିଜ୍ କରିଦେବି, ଘରମଣି ନାଁଟା ରିଲିଜ୍ କରିଦେଉଛି। ତ ବର୍ତ୍ତମାନ ଟାଇମ୍ ହେଇଗଲା 5ଟା। ତ 5ଟା ବେଳକୁ ସାଗର ବି ହେଇଠି ରେଡ଼ି ହେଲେଣି। ସାଗର ତାର ଆଜି ଗାଁକୁ ପଳେଇବ। ତ ବର୍ତ୍ତମାନ ସେଠି ପ୍ରେମ ଭାଇ ଆସି ଅପେକ୍ଷା କରୁଛି, ସିଧାସଳଖ ପଳେଇବା ସେଠି ପ୍ରେମ ଭାଇ ଦେବୁ, କାହିଁକିନା ପ୍ରେମ ଭାଇ କହିଛି ମୁଁ ବେଶୀ ସମୟ ରହିବିନି, ଅଳ୍ପ ସମୟ ରହିବି। ସାଙ୍ଗ ଚାଲିଲି। ହଁ, ତ ମଉସା ଦୋକାନଟି ଆଜି କ'ଣ ଭାରି ହାଉଯାଉ। ଲୋକ ତ କମ୍ ଅଛନ୍ତି, ଏପଟେ ଫାଙ୍କା ଲୋକ ଅଛନ୍ତି, ଏପଟେ ଲୋକ ଫାଙ୍କା ଅଛନ୍ତି, କିନ୍ତୁ ଟିକେ ଗହଳିପୂର୍ଣ୍ଣ ଭଳିଆ ଲାଗୁଛି, କ'ଣ ପାଇଁ ଜାଣିନି। ଅଲରେଡ଼ି ପ୍ରେମ ଭାଇ ଆସି ପହଞ୍ଚିଗଲାଣି, ମୋତେ ଫୋନ୍ କରିଥିଲା। ବାବୁ ହେଲେ ପ୍ରେମ ଭାଇ, ହାଇ କହୁନ ଟିକେ। ହଁ, ହାଏ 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 ହାଏ। ତ ଆଜି ପବନ ବି ଟିକେ ଅଛି, କାହିଁକିନା ଗଛପତ୍ର ହଲୁଛି। ଦେଖ, ହାତ ଦେଖିଦେଲେ ବ୍ଲର୍ ହେଇଯାଉଛି। ଦେଖିଲ, ଗଛ ଫଛ ହଲୁଛି। ନିମ ଗଛଟା ହଲୁନି? ହଲୁଛି। ଏଠି ସୂର୍ଯ୍ୟଟା ଭଲ ଲାଗେ ଅଣଉଛନ୍ତି କହୁଛି, ଉଉଁଛନ୍ତି। ଏଇଟା ସୁପ୍ରେମ ଭାଇ, ଏଇଟା ସୂର୍ଯ୍ୟ ଉଉଁଛନ୍ତି ନା କ'ଣ କହୁଛି? ଅସ୍ତ ହେଉଛନ୍ତି। ମୁଁ କହୁଛି ଉଉଁଛନ୍ତି, ସରି ସରି, ଏଇଟା ଅସ୍ତ ହେଉଛନ୍ତି। କ୍ଲିନିକ୍ରେ ପହଞ୍ଚିଥିଲି। ତ କ୍ଲିନିକ୍ରେ ପହଞ୍ଚିଲା ବେଳକୁ ଦେଖିଲି କି ରାଜା ଆସି ମୋ ପାଖରେ, ତ ପ୍ରେମ ଭାଇ ନାହିଁ। ଯେତେବେଳେ ପ୍ରେମ ଭାଇ ନଥିଲା, ସେଠୁ ରାଜା ଆସି ପହଞ୍ଚିଲେ। ଆମେ କ'ଣ କଲା, ସିଧାସଳଖ ପଳେଇ ଆସିଲୁ କେଉଁଠିକି ନା ଆମର ଶହୀଦ ଦୁର୍ଗା ମଣ୍ଡପ ପଡ଼ିଆ ପାଖକୁ। କ'ଣ ପାଇଁ ଟିକେ ଖିଆପିଆ କରି ସିଧାସଳଖ ବାହାରିଯିବୁ ପୁଣି କ୍ଲିନିକ୍। ତାଙ୍କର ସେଠି ବୁଲୁଛନ୍ତି। ପଡ଼ୁଛି ମେଘା ସପିଂ ବଜାର, ମାନେ ଟୋଟାଲି ଯୁଆଡ଼େ ଦେଖିବ ଖାଲି ଶାଢ଼ୀ, ଷ୍ଟେସନାରୀ ଜିନିଷ, ସେଠି ଗୋଟେ କ'ଣ ଘରେ ଟଙ୍ଗେଇବା ପାଇଁ ଜିନିଷ, ଏଇସବୁ ଜିନିଷ ଏଠି ପଡ଼ୁଛି।